କଳାହାଣ୍ଡିରେ ନିୟମ କଡ଼ାକଡ଼ି, ଘରୁ ବାହାରକୁ ନ ଆସିବା ପାଇଁ ପ୍ରଶାସନର ତାଗିଦ। ଆସନ୍ତୁ ପଚାରି ବୁଝିବା, ଆମ ପାଖରେ ଅଛନ୍ତି ବିଜେପିର ପ୍ରମୋଦ ପଟ୍ଟନାୟକ, ତାଙ୍କୁ ପଚାରିବା ଯେ କରୋନା ଉପରେ ସେ କ'ଣ। ଆପଣଙ୍କୁ ଆୱାଜ ମିଡ଼ିଆକୁ ସ୍ୱାଗତ ଜଣାଉଛି ଯେ ଆପଣ ଆଜି କରୋନା ଉପରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଧନ୍ୟବାଦ ଦେବି ଆୱାଜ ମିଡ଼ିଆକୁ, ସେ ଆମ କଳାହାଣ୍ଡି ନାଗରିକଙ୍କୁ ସଚେତନ କରିବା ଲାଗି ଯେଉଁ ପ୍ରୟାସ କରୁଛି ସେଥିରେ ଧନ୍ୟବାଦ ଦେଉଛି। କରୋନା ଆଜି ଡେଟ୍ରେ ଯେଉଁ ହିସାବରେ ପୃଥିବୀ ସାରା ଗ୍ରାସ କରିସାରିଲାଣି ଏବଂ ଭାରତକୁ ମଧ୍ୟ ଗ୍ରାସ କରିସାରିଲାଣି, ଏଇଟା ଗୋଟେ ଚିନ୍ତାର ବିଷୟ। ଧନ୍ୟବାଦ ଦେବି ଆମର କେନ୍ଦ୍ର ସରକାର ତଥା ରାଜ୍ୟ ସରକାରଙ୍କୁ, ସେମାନେ ଯେଉଁ ସବୁ ନୀତି କାନୁନ ବନେଇଛନ୍ତି, ବହୁତ ବଢ଼ିଆ ବନେଇଛନ୍ତି, ଧନ୍ୟବାଦ ସେଥିଲାଗି। ଆଉ ମୋର ଗୋଟେ ଉପଦେଶ ରହିବ ସମସ୍ତଙ୍କୁ, ଗୋଟେ ରିକ୍ୱେଷ୍ଟ କରି ସମସ୍ତଙ୍କୁ, ବର୍ତ୍ତମାନ ସମୟ ଆସିଛି ଆଇସୋଲେସନର, ସମସ୍ତେ ଘରେ ରହିବା, ବାହାରକୁ ଯିବାନି, କୁଆଡ଼େ ବୁଲାବୁଲି କରିବା ନାହିଁ, ଘରେ ରହିକିରି ଆମେ ୟାର ମୁକାବିଲା ହିଁ କରିପାରିବା, କାରଣ ୟାର କୌଣସି ଔଷଧ ବର୍ତ୍ତମାନ ପର୍ଯ୍ୟନ୍ତ ବାହାରି ନାହିଁ। ଆମେ ଘରେ ରହିବା, ସୁସ୍ଥ ରହିବା, ଅନ୍ୟମାନଙ୍କୁ ମଧ୍ୟ ଏମିତି ଉପଦେଶ ଦେବା ଯେ ସେମାନେ ବି ଘରେ ରହିବେ ଆଉ କୁଆଡ଼େ ବୁଲିବେ।
ଯେହେତୁ ଗୋଟେ ଜଣାପଡ଼ୁଛି ଯେ ବସ୍ ଚଳାଚଳ ବନ୍ଦ ରହିଛି, ତା ଉପରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି? ବାହାରିଆ ଲୋକ ଆସିକି ଏଇଠି ରହିଯାଇକି ମାନେ ବସଷ୍ଟାଣ୍ଡରେ ବି ସେମାନେ ତାଙ୍କର ମାନେ ସ୍ଥାୟୀ ଅବସ୍ଥାରେ ରହିଯାଇଛନ୍ତି, ଆପଣ ତା ଉପରେ କ'ଣ କହିବେ?
ହଁ, ନିଶ୍ଚିତ ଭାବରେ ବସ୍ ଚଳାଚଳ ବନ୍ଦ ରହିଛି ତ ଅନ୍ୟ କିଛି ଯାତ୍ରୀ ଅସୁବିଧା ପଡ଼ୁଥିବେ, କିନ୍ତୁ ବସ୍ ଚଳାଚଳ ବନ୍ଦ କରିବା ଦ୍ୱାରା ଯେ ବହୁତ ଲୋକ ଯେ ବେନିଫିଟ୍ ପାଇବେ। ତାର କାରଣ ହେଲା ବାହାରୁ ଯେଉଁ ଅନ୍ୟ ରାଜ୍ୟର ଯେଉଁ ଲୋକମାନେ ଆସୁଛନ୍ତି, କମ୍ ସେ କମ୍ ସେମାନେ ଆମ ରାଜ୍ୟକୁ ଆସିପାରିବେ ନାହିଁ, କମ୍ ସେ କମ୍ ଆମ ଜିଲ୍ଲାକୁ ଆସିପାରିବେନି, ଯେଉଁଥିରେ କି ଚାନ୍ସେସ୍ ଅଧିକା ଅଛି ସେମାନେ କରୋନା ଏଫେକ୍ଟେଡ଼ ହେଇଥିବେ, ସେମାନେ ଆସିଗଲେ ଆମେ ସମସ୍ତେ ଏଫେକ୍ଟେଡ଼ ହେଇଯିବା। ଏଥିରେ ଦୁଃଖ କରିବାର କୌଣସି କାରଣ ନାହିଁ। ଏଇଟା ଗୋଟେ ବଢ଼ିଆ ଷ୍ଟେପ୍, ମୁଁ ଏହାକୁ ସପୋର୍ଟ କରୁଛି।
ଧନ୍ୟବାଦ ଶ୍ରୀ ପ୍ରମୋଦ ପଟ୍ଟନାୟକ ଯେ ଆପଣ ଏଇ ଜିନିଷରେ କ'ଣ କହିଥିବେ। କଳାହାଣ୍ଡିର କ୍ୟାମେରା ପର୍ସନ ରବୀନ୍ଦ୍ର ସାହୁଙ୍କ ସହିତ ରଜତ ପଟ୍ଟନାୟକ, ଆୱାଜ ମିଡ଼ିଆ।
କରୋନା ଭାଇରସ ସଂକ୍ରମଣ ରୋକିବା ପାଇଁ ସଚେତନ ହୁଅନ୍ତୁ। ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ଦ୍ୱାରା ଜାରି ଗାଇଡଲାଇନକୁ ମାନନ୍ତୁ। ଗହଳି ସ୍ଥାନରୁ ଦୂରେଇ ରୁହନ୍ତୁ। ବାରମ୍ବାର ସାବୁନ ଓ ହ୍ୟାଣ୍ଡୱାଶରେ ହାତ ଧୁଅନ୍ତୁ। କାଶ, ସର୍ଦ୍ଦି, ଥଣ୍ଡା, ଜ୍ୱର ଲାଗି ରହିଲେ ବିଶେଷଜ୍ଞଙ୍କ ପରାମର୍ଶ ନିଅନ୍ତୁ। ସଚେତନ ଓ ସତର୍କ ରୁହନ୍ତୁ, କରୋନାକୁ ପ୍ରତିହତ କରନ୍ତୁ।